2 ଦିନର ସଟ୍ଡାଉନ୍ ପରେ ଆଜି ଖୋଲିଛି ବଜାର। ସକାଳ 5ଟାରୁ ଲକଡାଉନ କଟକଣା ହଟିଛି। ଲୋକେ ସଟ୍ଡାଉନ୍ କଟକଣା ହଟିଛି, ଲୋକେ ଘରୁ ବାହାରି ସକାଳୁ ମର୍ଣ୍ଣିଂ ୱାକ୍ କରିବା ଦେଖିବାକୁ ମିଳିଥିଲା। ଆଉ ମାତ୍ର ଦିନକ ପରେ ସରକାର 14 ଦିନିଆ ଲକଡାଉନ ଘୋଷଣା କରିଛନ୍ତି। ଆସନ୍ତା ବୁଧବାର 5 ତାରିଖଠାରୁ ପୁଣି ଲକଡାଉନ ହେବ। କରୋନା ସଂକ୍ରମଣକୁ ରୋକିବାକୁ ସରକାର ଏହି 14 ଦିନିଆ ଲକଡାଉନ ଘୋଷଣା କରିଛନ୍ତି। ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଏହି 14 ଦିନିଆ ଲକଡାଉନ ଜାରି ରହିବ। ଏହି ସମୟରେ ସପ୍ତାହାନ୍ତ ସଟ୍ଡାଉନ ମଧ୍ୟ ପୂର୍ବ ଭଳି ବଳବତ୍ତର ରହିବ। ଲକଡାଉନ ସମୟରେ ସୁଲଭ ସାମଗ୍ରୀ ଦୋକାନ, ରାସ୍ତା କଡ଼ରେ ଥିବା ଗୋଟିକିଆ ଦୋକାନ, ତେଜରାତି ଫଳ ପନିପରିବା ଦୋକାନ ଖୋଲା ରହିବ। ତେଣୁ ହାଟ ବଜାରରେ ଅଯଥା ଭିଡ଼ ନ ଲଗାଇବାକୁ ଲୋକଙ୍କୁ ଅନୁରୋଧ କରିଥିଲେ ମୁଖ୍ୟ ଶାସନ ସଚିବ। ତ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ରାଉରକେଲାକୁ, ରହିଛନ୍ତି ଆମ ବ୍ୟୁରୋ ଚିଫ୍ ପବନ ତିୱାରୀ ଏବଂ ଭୁବନେଶ୍ୱରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ପ୍ରଥମେ ଅର୍ଚ୍ଚନାଙ୍କ ପାଖକୁ ଯିବା ପାଇଁ ଚାହିଁବି। ଅର୍ଚ୍ଚନା, କ'ଣ ଚିତ୍ର ଦେଖୁଛନ୍ତି ବର୍ତ୍ତମାନ ଭୁବନେଶ୍ୱରରେ?
ଦେଖନ୍ତୁ ସୁପ୍ରିୟା, ଯେମିତି 2 ଦିନ ଧରି ସପ୍ତାହାନ୍ତ ସଟ୍ଡାଉନ୍ ରହିଥିଲା ଏବଂ ତାପରେ ପରେ ଆଉ ଗୋଟିଏ କଥା ଯଦି ଆପଣ ଦେଖିବେ, ରାଜ୍ୟ ସରକାରଙ୍କ ତରଫରୁ ଯେଉଁଭଳି ଗତକାଲି ଘୋଷଣା ମଧ୍ୟ କରିଦିଆଯାଇଛି ଯେ ଆଉ 2 ଦିନ ପରେ ଆରମ୍ଭ ହୋଇଯିବ 14 ଦିନିଆ ଲକଡାଉନ୍। ତେଣୁ କୋଉଠି ନା କୋଉଠି ଲୋକଙ୍କ ଭିତରେ ଯଦିଓ ସରକାରଙ୍କ ତରଫରୁ ବାର ବାର ଅନୁରୋଧ କରାଯାଇଛି, ବାର ବାର କୁହାଯାଇଛି ଯେ ତେଜରାତି ଦୋକାନ ହଉ, ସମସ୍ତ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ହଉ, ମାଛ ମାଂସ ପନିପରିବା ଫଳ ଦୋକାନ କଥା ହଉ, ସେ ସମସ୍ତ ଦୋକାନ ସକାଳ 6ରୁ ଦିନ 12 ଯାଏଁ ଖୋଲା ରହିବ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆପଣଙ୍କୁ କହିପାରିବି ଲୋକଙ୍କ ଭିତରେ କୋଉଠି ନା କୋଉଠି ଆଶା ଆଶଙ୍କା, ଆଶା ତ ନାହିଁ କିନ୍ତୁ ଆଶଙ୍କା ଯଥେଷ୍ଟ ବେଶୀ ରହିଛି। ଭୁବନେଶ୍ୱରରେ ଯେହେତୁ 2 ଦିନ ଧରି ସଟ୍ଡାଉନ୍ ରହିଥିଲା ଏବଂ ସଟ୍ଡାଉନ୍ ପରେ ପରେ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ଗୋଟେ ମଲ୍ ବାହାର ରହିଛୁ ଯୋଉଠିକି ଆପଣଙ୍କୁ କହିପାରିବି ରାଜଧାନୀ ଭୁବନେଶ୍ୱରରେ ଯେତେକ ବିଗ୍ ବଜାର କଥା କୁହନ୍ତୁ ଅବା ରିଲାଏନ୍ସ ଫ୍ରେଶ୍ କଥା କୁହନ୍ତୁ, ଯୋଉଠୁ ମନ୍ଥଲି ସପିଂ ରାସନ ଆପଣମାନେ କରିଥାନ୍ତି, ସେ ସ୍ଥାନରେ ବର୍ତ୍ତମାନ ଲୋକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଗୋଟେ କାରଣ ହେଉଛି ଯେ 2 ଦିନ ଧରି ସପ୍ତାହାନ୍ତ ସଟ୍ଡାଉନ୍ ରହିଥିଲା, 2 ଦିନ ପରେ ଲୋକ ବାହାରକୁ ବାହାରିଛନ୍ତି ଏବଂ ଅନ୍ୟ ଗୋଟିଏ କାରଣ ହେଉଛି ନିଶ୍ଚୟ ରୂପେ ଆଗକୁ ପୁଣି ଥରେ 14 ଦିନିଆ ଲକଡାଉନ୍ ଆରମ୍ଭ ହୋଇଯିବ। ତେଣୁ ଅତ୍ୟାବଶ୍ୟକୀୟ ସାମଗ୍ରୀର ଯେଉଁ ସବୁ ଜିନିଷ ଆବଶ୍ୟକତା ରହିଛି ଖାଦ୍ୟପେୟର, ସେ ସମସ୍ତ ଜିନିଷ ନେବା ପାଇଁ ଲୋକଙ୍କ ଭିତରେ ଗୋଟେ ପ୍ରକାର ପ୍ରତିଯୋଗିତା ଏଠି ଦେଖିବାକୁ ମିଳିଛି। ଆପଣ ଦେଖୁଥିବେ ଆମେ ସେଇ ସପିଂ ମଲ୍ ବାହାରେ ରହିଛୁ ଯେଉଁଠାରେ କି ଲୋକ ଲମ୍ବା ଲାଇନ୍ରେ, ପାଖାପାଖି ଆମେ ଏଇ ଲାଇନ୍ ବର୍ତ୍ତମାନ ଦେଖିନଥିଲୁ, ସକାଳ 6ଟା ଠାରୁ ହିଁ ଏ ଲାଇନ୍ ଦେଖିବାକୁ ମିଳିଛି। ଏବଂ ଏ ଲାଇନ୍ କେବଳ ରାଜଧାନୀର ଏଇ ଗୋଟିଏ ଫୁଡ୍ ମାର୍କେଟ ବାହାରେ ନାହିଁ, ରାଜଧାନୀରେ ଥିବା ସମସ୍ତ ବିଗ୍ ବଜାର ବାହାରେ ହଉ, ରିଲାଏନ୍ସର ଯେତେକ ମଲ୍ ରହିଛି ଯେଉଁଠୁ ଫୁଡ୍ ଖାଦ୍ୟ ସାମଗ୍ରୀ ଲୋକ କିଣୁଛନ୍ତି, ସେସବୁ ଜାଗାର ବିଭିନ୍ନ ବାହାରେ ଏସବୁ ଦୋକାନ ଏମିତି ଲୋକଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଯଦିଓ ସରକାରଙ୍କ ତରଫରୁ କୁହାଯାଇଛି ଯେ ଅନଲାଇନ୍ ବ୍ୟବସ୍ଥା ଜାରି ରହିଛି, ଯଦି ଆପଣଙ୍କର କୌଣସି ଜିନିଷର ଆବଶ୍ୟକତା ରୁହେ ସେଥିପାଇଁ ଆପଣ ଅନଲାଇନ୍ ନେଣଦେଣ ମଧ୍ୟ କରିପାରିବେ, ଅନଲାଇନ୍ରେ ଆପଣ ନିଜର ଆବଶ୍ୟକୀୟ ଜିନିଷ ମଗେଇ ମଧ୍ୟ ପାରିବେ। କିନ୍ତୁ ତା ସତ୍ତ୍ୱେ ମଧ୍ୟ କୋଉଠି ନା କୋଉଠି ଲୋକଙ୍କ ଭିତରେ ଭୟ ଏବେ ବି ରହିଛି, ପ୍ୟାନିକ୍ ଏବେ ବି ରହିଛି ଏବଂ ଯେଉଁ ଭୟ ପାଇଁ ହିଁ ଲୋକମାନେ ଆସିଛନ୍ତି ଲମ୍ବା ଲାଇନ୍ରେ ଏବଂ ଲମ୍ବା ଲାଇନ୍ରେ ସମସ୍ତେ ଅପେକ୍ଷା କରି ରହିଛନ୍ତି। ନିଶ୍ଚୟ ରୂପେ ଯେହେତୁ କରୋନାର କଟକଣା ରହିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆମେ ଚେଷ୍ଟା କରିବୁ ଦୂରରେ ରହି କିଛି ଲୋକଙ୍କର ପ୍ରତିକ୍ରିୟା ନେବା ପାଇଁ। କରୋନା କଟକଣା ରହିଛି ଏବଂ ତା ଭିତରେ ବି ଲୋକ ଲାଇନରେ ଛିଡ଼ା ହେଇଛନ୍ତି।
ଏବଂ ଅର୍ଚ୍ଚନା, ମଲ୍ କର୍ତ୍ତୃପକ୍ଷ ଯେହେତୁ ଏତେ ଲମ୍ବା ଲାଇନ୍ ଲାଗିଛି, ଭିଡ଼ ଦେଖିବା ପାଇଁ ମିଳୁଛି, କିଛି ବ୍ୟବସ୍ଥା ସାମାଜିକ ଦୂରତା ରକ୍ଷା କରିବା ପାଇଁ କରିଛନ୍ତି ନା ନାହିଁ ସେଠାରେ?
ବର୍ତ୍ତମାନ ତ
ନିଶ୍ଚୟ ରୂପେ ଲୋକ ଆକ୍ଚୁଆଲି ଆପଣଙ୍କୁ କହି ରଖିବାକୁ ଚାହିଁବି, ସାମାଜିକ ଦୂରତ୍ୱ କଥା ମଲ୍ କର୍ମଚାରୀ କରିନାହାନ୍ତି, ବରଂ ଲୋକଙ୍କ ଭିତରେ ବର୍ତ୍ତମାନ ସଚେତନତା ବୃଦ୍ଧି ପାଇଛି। ଯେଉଁଠି ଆପଣ ଦେଖିପାରୁଥିବେ ଯେଉଁ ଲୋକମାନେ ଲମ୍ବା ଲାଇନରେ ବର୍ତ୍ତମାନ ଛିଡ଼ା ହେଇଛନ୍ତି, ସେମାନେ ପରସ୍ପର ଭିତରେ ସାମାଜିକ ଦୂରତ୍ୱ ଏଠି ବଜାୟ ରଖିଛନ୍ତି, ନିଜ ଭିତରେ ସେମାନେ ସୋସିଆଲ ଡିଷ୍ଟାନ୍ସିଂକୁ ମ୍ୟାନେଜ କରୁଛନ୍ତି, ସମସ୍ତେ ମାସ୍କ ପିନ୍ଧିଛନ୍ତି, କିଏ କିଏ ଡବଲ ମାସ୍କ ମଧ୍ୟ ପିନ୍ଧିଛନ୍ତି ଯାହାକି ଗଭର୍ଣ୍ଣମେଣ୍ଟର ଗାଇଡଲାଇନ୍ ରହିଛି, ଏବଂ ସେମାନେ ନିଜ ନିଜ ଭିତରେ ହିଁ ସାମାଜିକ ଦୂରତ୍ୱକୁ ବଜାୟ ରଖିବାକୁ ଚେଷ୍ଟା କରୁଛନ୍ତି। କିଛି ପ୍ରତିକ୍ରିୟା ନେବି। 2 ଦିନ ହେଲା ସଟ୍ଡାଉନ୍ ରହିଥିଲା, ଗଭର୍ଣ୍ଣମେଣ୍ଟ ତରଫରୁ କୁହାଯାଇଛି ଆଗକୁ ଲକଡାଉନ୍ ହେଲେ ବି ଦୋକାନ ବଜାର ଖୋଲା ରହିବ, ତା ସତ୍ତ୍ୱେ ବି ଆପଣ ଏତେ ସକାଳୁ ଆସି ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି।
ବର୍ତ୍ତମାନ ଯେଉଁ ପରିସ୍ଥିତିରେ ସରକାର ଗତକାଲି ଘୋଷଣା କଲେ ଯେ ଆସନ୍ତା 5 ତାରିଖ ଠାରୁ ଲକଡାଉନ୍ ଆରମ୍ଭ ହେବ, ସେଥିପାଇଁ ଲୋକ ମନରେ ଗୋଟେ ଲୋକ ସଚେତନ ରହିବା ପାଇଁ ଟିକେ ସକାଳୁ ଆସିଲେ ଏତେ ଲୋକ ଭିଡ଼ ହେଇନଥିବେ, ଆମେ ଠିକ୍ ଭାବରେ ଆମ ଜିନିଷପତ୍ର କିଣିକି ଘରକୁ ନେବା, ଏ ଆଭିମୁଖ୍ୟ ନେଇକି ଆମେ ସକାଳେ ବାହାରିଲୁ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ମୁଁ ଯାହା ଦେଖୁଛି, ସକାଳ 8ଟାରେ ମଧ୍ୟ ଗୋଟେ ବିରାଟ ଲମ୍ବା ଲାଇନ୍ ଲାଗିଛି। ଆଉ ଆମକୁ କିଛି ସମୟ ମଧ୍ୟ ଏଥିରେ ଦେବାକୁ ପଡ଼ିବ, ଆଉ ଆମେ ତାପରେ ଆମେ ଅଫିସ୍ ଯିବା ପାଇଁ ଟିକେ ଶୀଘ୍ର ଆସି ପହଞ୍ଚିଛୁ।
ସାର୍, 6ଟାରୁ 12ଟା ଦୋକାନ ଖୋଲା ରହିବ, ତା ସତ୍ତ୍ୱେ ବି ଆପଣମାନେ ଲାଇନରେ ଅପେକ୍ଷା କରୁଛନ୍ତି?
ହଁ, ବର୍ତ୍ତମାନ ମୁଁ ବି ଦେଖୁଛି, ଗତ 2 ଦିନ ହେଲା ମୁଁ ଆସିକି ଏଠାରୁ ଫେରିକି ବି ଯାଉଛି, ଏତେ ଲମ୍ବା ଲାଇନ୍ରେ କିଣାକିଣି କରିବାଟା ନିଜେ ଭାବୁଛି ଠିକ୍ ନୁହଁ ବୋଲି ଭାବୁଛି। ସକାଳୁ ଆସିଲେ ମୁଁ ଠିକ୍ ଟାଇମ୍ରେ ନେଇକି ମୋ ଘରକୁ ମୁଁ ଯାଇପାରିବି, ଆଉ ଏଇ ଚିନ୍ତାଧାରା ନେଇକି ଆସିଛି। ଆଉ
ସମସ୍ତଙ୍କ ମନରେ ଯଦିଓ ରାଜ୍ୟ ସରକାରଙ୍କ ତରଫରୁ ଘୋଷଣା କରାଯାଇଛି ଯେ ଅତ୍ୟାବଶ୍ୟକୀୟ ସାମଗ୍ରୀ ପାଇଁ କୌଣସି ଅସୁବିଧା ନାହିଁ, ଦୋକାନ ବଜାର ଖୋଲା ରହିବ ସକାଳ 6ରୁ ଦିନ 12 ଯାଏଁ, ଲୋକଙ୍କୁ ସମୟ ଦିଆଯିବ, ସପକ୍ଷ ଦିଆଯିବ, କିନ୍ତୁ ତା ସତ୍ତ୍ୱେ ବି କୋଉଠି ନା କୋଉଠି ପ୍ୟାନିକନେସ୍ ରହିଛି। ସମସ୍ତେ ନିଜ ନିଜର ନିଜ ନିଜ ପରିବାର କଥା ଭାବିଛନ୍ତି, ଖାଦ୍ୟପେୟ କଥା ଭାବିଛନ୍ତି ଏବଂ ସେ ସମସ୍ତ ଜିନିଷ ଭାବି ସମସ୍ତେ ଆସି ଲମ୍ବା ଲାଇନରେ ଏଠି ଛିଡ଼ା ହେଇଛନ୍ତି। କେବଳ ଯେ ଗୋଟିଏ ଜାଗାରେ ଚିତ୍ର ତା ନୁହେଁ, ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଏମିତି ସମାନ ଦୃଶ୍ୟ। 2 ଦିନର ସଟଡାଉନ ପରେ ପରେ ଲୋକ ଘରୁ ବାହାରକୁ ବାହାରିଛନ୍ତି ଏବଂ କୋଉଠି ନା କୋଉଠି ପ୍ୟାନିକ ରହିଛି ଲୋକଙ୍କ ଭିତରେ।
ଏବଂ ଏ ଲମ୍ବା ଲାଇନ୍ ଭିତରେ ବି ଲୋକଙ୍କ ଭିତରେ ସେଇ ସଚେତନତା ରହିଛି। ସମସ୍ତଙ୍କ ମୁହଁରେ ମାସ୍କ ଏବଂ ସାମାଜିକ ଦୂରତା ମଧ୍ୟ ସେମାନେ ବଜାୟ ରଖିଛନ୍ତି। ଧନ୍ୟବାଦ ଅର୍ଚ୍ଚନା, ପୁରା ଚିତ୍ର ଆମକୁ ଦେଖାଇଥିବାରୁ।